ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଭୂମିକା କ'ଣ ରହିଲା, 2014ରୁ 2024 ଯାଏଁ ସେ ରହିଲେ, କ'ଣ ତାଙ୍କର ଭୂମିକା ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ରହିଲା? ଯଦି ଥାନ୍ତେ ମୁଁ କହିଥାନ୍ତି, ଆଜ୍ଞା, କାଗଜ କଲମରେ ଟିକେ ଟିକେ ଟିପିକି ନିଅନ୍ତୁ, ପରବର୍ତ୍ତୀ ସମୟରେ ଆଉ ପଚାର। ମୁଁ ବି ଆଜି କହୁଛି, ଏ ଉତ୍ତର ଦେଲା ପରେ ସେ ପରବର୍ତ୍ତୀ ସମୟରେ ଏ ଗୃହରେ ତାଙ୍କର ଅବଦାନ ସମ୍ପର୍କରେ ଆଉ ପ୍ରଶ୍ନ ଉଠିବ ନାହିଁ। କାହିଁକି? ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସରେ 401 କୋଟି ଟଙ୍କା ବ୍ୟୟବରାଦ କିଏ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ହିଁ କରିଛନ୍ତି। ଆଇଜର ବ୍ରହ୍ମପୁର ସ୍ଥାୟୀ କ୍ୟାମ୍ପସରେ 1230 କୋଟି ଟଙ୍କାର ବ୍ୟୟବରାଦ କିଏ କରିଛନ୍ତି? କେନ୍ଦ୍ରମନ୍ତ୍ରୀ ହିଁ କରିଛନ୍ତି। ଆଇଆଇଟି ଭୁବନେଶ୍ୱର ଭିତ୍ତିଭୂମି ବିକାଶ ପାଇଁ 450 କୋଟି ଟଙ୍କା କିଏ କରିଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିଁ କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ 600 କୋଟି ଟଙ୍କାର ଭିତ୍ତିଭୂମି, Indian Oil Institute of Chemical Technology ଭୁବନେଶ୍ୱରରେ ଶିଳ୍ପ ଓ ଦକ୍ଷତା ବିକାଶ ପାଇଁ ଭିତ୍ତିଭୂମି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ କ୍ୟାମ୍ପସ ଯେଉଁ ପୁରୀରେ ରହିଛି ସେଥିପାଇଁ 100 କୋଟି ଟଙ୍କା, କେନ୍ଦ୍ରୀୟ ଭାଷା ପ୍ରତିଷ୍ଠାନ ପାଇଁ 16 କୋଟି ଟଙ୍କା, ଓଡ଼ିଶାରେ 63 ପିଏମ୍ ଶ୍ରୀ ବିଶ୍ୱ ବିଦ୍ୟାଳୟ ପାଇଁ 51 କୋଟି ଟଙ୍କା। 2014ରୁ 2024 ଯାଏଁ ଯେଉଁ ରେକର୍ଡ ସଂଖ୍ୟକ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଇଛି, 14ଟି, 10 ବର୍ଷ ଭିତରେ 14ଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଇଛି, ଯାହାକି ଅନ୍ୟ କୌଣସି ରାଜ୍ୟରେ ଆଜ୍ଞା ସମ୍ଭବପର ହୋଇନଥିଲା। ଇଏ ସମ୍ଭବପର ହେଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। କେବଳ ସେତିକି ନୁହେଁ, ଇଏ ତାଲିକାରେ ଆହୁରି ନୂଆ 12ଟି କେନ୍ଦ୍ରୀୟ ବିଦ୍ୟାଳୟ ଯୋଡ଼ିବାକୁ ଯାଉଛି। କେଭି ଜଗତସିଂହପୁର, ଧର୍ମଗଡ଼, ବାଲେଶ୍ୱର, ଦିଗପହଣ୍ଡି, ବ୍ୟାସନଗର, ହିଞ୍ଜିଳି ଠୁ ଆରମ୍ଭ କରି କୁଟ୍ରା, ସୁନ୍ଦରଗଡ଼, ନୂଆପଡ଼ା, ଖଡ଼ିଆଳ, ଗୁଣପୁର, ଛତ୍ରପୁର, ଆନନ୍ଦପୁର ଇତ୍ୟାଦି ଅଞ୍ଚଳରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଚାହୁଁଛି। ଯଦି ଏ କଥାକୁ ବିରୋଧୀ ଦଳର ସଦସ୍ୟମାନେ ଶୁଣୁଥିବେ, ଜାଣୁଥିବେ, ତେବେ ନିଶ୍ଚିତ ଭାବରେ ସେମାନେ ଆଉ କେନ୍ଦ୍ରମନ୍ତ୍ରୀଙ୍କର ଅବଦାନ, ଯୋଗଦାନ ସମ୍ପର୍କରେ ପ୍ରଶ୍ନ କରିବେ ନାହିଁ। ମୁଁ